ଏକୋଇଶିଆ ସରିଗଲା ଆମର 31 ତାରିଖ ଦିନ। 1 ତାରିଖ ଦିନ ସମସ୍ତେ ନିଜ ନିଜ ଘରକୁ ଏଠି ବାହାରି ପଡ଼ିଲେଣି ଯିବା ପାଇଁ। ଆଉ ହଁ, ଆପଣମାନେ ଯଦି ଏକୋଇଶିଆର ଲଙ୍ଗ୍ ଭିଡ଼ିଓ ଦେଖିନାହାନ୍ତି, ତ ନିହାତି ଭାବରେ ଯାଇକି ଦେଖିପାରିବେ। ମୁଁ ଏଠି ତଳେ ଲିଙ୍କ୍ ଦେଇଦେଉଛି। ତ ମୋ ଦେଇ ପୁଅର ଏକୋଇଶିଆ ସରିଗଲା ପରେ ସମସ୍ତେ ବାହାରି ପଳେଇଗଲେ। ଏଠି ମା ବାହାରୁଛନ୍ତି ଯିବା ପାଇଁ। ତା ପୁଅକୁ ସେଠି ଆଶୀର୍ବାଦ ଦେଲେ। ମା ପଳେଇଗଲା ପରେ ଆମର ସେଦିନ ଥିଲା ମୋ ଜେଜେମାଆଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ କାମ ସରିଗଲା ପରେ ଖାଇବା ପିଇବା ହେଇଥିଲା। ସନ୍ଧ୍ୟାରେ ଆମେ ବାହାରି ପଡ଼ିଥିଲୁ, ମୋ ବଡ଼ ଦେଇର ପୁଅ ପଢ଼ୁଛି ହଷ୍ଟେଲରେ, ତାକୁ ଦେଖା କରିବା ପାଇଁ। ତାକୁ ଦେଖା କରିକି ପଳେଇ ଆସିଥିଲୁ ଆମେ ଘରକୁ। ତା ପରଦିନ ସନ୍ଧ୍ୟାରେ ମୁଁ ବାହାରି ପଡ଼ିଥିଲି 2 ତାରିଖ ଦିନ ମୋ ଶାଶୁଘରକୁ। ତ ମୁଁ ମାସେ ହେଲାଣି ଆସିକି ଥିଲି। 2 ତାରିଖ ଦିନ ଆସିଥିଲି, ପୁଣି 2 ତାରିଖ ଦିନ ଯାଉଛି। ସବୁଥରକ ମୁଁ ଆସିକି 15ରୁ 20 ଦିନ ଭିତରେ ରୁହେ। ଏଇଥରକ ଗୋଟେ ମାସ ହିଁ ରହିଯାଇଥିଲି। ମୋତେ ଏଇଠି ବିଲକୁଲ ବି ଭଲ ଲାଗୁନଥିଲା, କାରଣ ମୋ ଭଉଣୀମାନେ ସମସ୍ତେ ଥିଲେ, ମୁଁ ପଳେଇ ଆସିଥିଲି। ତ ମୋ ବାପା ମୋତେ ନେବା ପାଇଁ ଆସିଥିଲେ ଦଶହରା ମାସରେ, ପୁଣି ଏବେ ଛାଡ଼ିବା ପାଇଁ ଯାଉଛନ୍ତି। ତ ଶାଶୁଘରୁ ବାପଘରର ଦୂରତା ହେଉଛି 500 କିଲୋମିଟର। ତ ଗୋଟେ ରାତି ମୋତେ ଲାଗେ ଯାଇକି ପହଞ୍ଚିବା ପାଇଁ ଶାଶୁଘରେ ଆଉ ବାପଘରେ। ତ ଯେତେବେଳେ ଶାଶୁଘରୁ ମୁଁ ବାପଘରକୁ ଆସେ, ବାପଘର ଲୋକଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳେ। ଯେତେବେଳେ ପୁଣି ଶାଶୁଘରକୁ ବାହାରେ, ବାପଘର ଲୋକଙ୍କ ସମସ୍ତଙ୍କ ଆଖିରେ ଲୁହ ଥାଏ। ତ ବିଲକୁଲ ବି ଭଲ ଲାଗେ ନା ଯେତେବେଳେ ଘରୁ ଯାଆନ୍ତି ଶାଶୁଘରକୁ। ସବୁ ଝିଅମାନେ ଜାଣିପାରୁଥିବେ, ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି। ତ ଏଠି ଆୟାସ ପୁରା ଖୁସି ହେଇକି ରେଡ଼ି ହେଇ ବାହାରିଲାଣି ତାଙ୍କ ଘରକୁ ଯିବା ପାଇଁ, କାରଣ ତା ବାପାକୁ ବହୁତ ଦିନ ହେବ ଦେଖିନି। ତ ଏଠି ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ବାଏ ବାଏ କରି ଆମେ ବାହାରି ପଡ଼ିଥିଲୁ ପଦମପୁର। ତ ଶାଶୁଘରେ ଆସିକି ପହଞ୍ଚି ଯାଇଥିଲୁ ସକାଳୁ ସକାଳୁ। ତାପରେ କାର୍ଯ୍ୟରତ ଆରମ୍ଭ ହେଇଯାଇଥିଲା, ଜଏନ୍ ହେଇଯାଇଥିଲା ଡ୍ୟୁଟିରେ। ତ ଆଶା କରୁଛି ଆପଣଙ୍କୁ ମୋର କଥା ସହିତ ମିନି ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।